ଲକେଟଟା ପିନ୍ଧିନି। ଲକେଟଟା ପିନ୍ଧିଥିଲେ କମ୍ ସେ କମ୍ ଜାଣିପାରିଥାନ୍ତେ ରିଷି କ'ଣ ରୋଷେଇ କରିବାକୁ ଯାଉଛି, ମୁଁ ଜିତି ଯାଇଥାନ୍ତି। ସବୁବେଳେ ମୋ ଭାଗ୍ୟଟା ଖରାପ।
ବ୍ରୋ, ମୋତେ ଲାଗୁଛି ସେ ମୋଟୁ ତମକୁ ଲଭ୍ କରୁଛି। ଦେଖୁନ କେମିତି କଣେଇ କଣେଇ ଚାହୁଁଛି, ଯେମିତି ଲଭର୍ସ ମାନେ ଚାହାନ୍ତିନି। ଦେଖିଲେ ଦେଖିଲେ ଦେଖିଲେ।
ସେ ବାଜ୍ୟ କଥା ବନ୍ଦ କର। ସେ ବହୁତ ଭଲ ଲୋକ, ନିହାତି ଭଦ୍ର ଲୋକ।
ତମକୁ କିଛି ଗୋଟେ ଗଡ଼ବଡ଼ ହେଲା ଭଳିଆ ଲାଗୁନି? ମାନେ ତମ ଭାଇ ଏତେ ସୁଇଟ୍ କେବେଠୁ ହେଲେଣି?
ମୋ ଭାଇ always sweet.
Always sweet? Sweet ନା ଚୋପା? ତମ ଭାଇ କେତେ ନିଷ୍ଠୁର ସେଇଟା ମୋଠୁ ଅଧିକା ଆଉ କେହି ଭଲ ଭାବରେ ଜାଣିନାହାନ୍ତି। ମାନେ ମୁଁ ତମ ସହିତ କଥା ହେଉଛି ବୋଲି ଦେଖିଲେ ସେ କ'ଣ କରିବେ। ଦେଖ ଦେଖ ନା କେମିତି ଲୁକ୍ ଦେଉଛନ୍ତି, ଦେଖ ଖାଇ ପକେଇଛନ୍ତି।
ତମ ଦି ଜଣଙ୍କୁ ସାହାଯ୍ୟ କରିବା ପାଇଁ ଡାଲମା ଆଉ ଟୁନି ତମ ସାଙ୍ଗରେ ରହିବେ ବୋଲି ମୁଁ ଠିକ୍ କରିଛି। ଡାଲମା ରିଷିକୁ ସାହାଯ୍ୟ କରିବ ଆଉ ଟୁନି ତମକୁ।
ନା ନା, ଆକ୍ଚୁଆଲି ଡାଲମାକୁ ମୋତେ ଦେଇଦିଅନ୍ତୁ, ମୁଁ ଡାଲମା ଖାଇବା ଭାରି ଭଲ ପାଏ।
ନା, ମୁଁ ଥରେ ଯାହା ଡିସାଇଡ୍ କରିସାରିଛି କରିସାରିଛି।
ନା ନାଇଁ, ମୁଁ ଜାଣିଛି ଆପଣ ସମସ୍ତେ ଏକ ହେଇଯାଇଛନ୍ତି, ମୋତେ ଏକୁଟିଆ କରିଦେଇଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି ଯେ ଡାଲମା ଭାଇ ସବୁଠୁ ଏଫିସିଏଣ୍ଟ, ସେଇଥିପାଇଁ ରିଷି ସାଙ୍ଗେ ଛାଡ଼ି ଦେଇଛନ୍ତି। Sorry, I mean to say Rishi ବାବୁଙ୍କ ସାଙ୍ଗେ ଛାଡ଼ି ଦେଇଛନ୍ତି।
ତମେ କେମିତିଆ ଲୋକ କିଓ? ହଁ, ତମକୁ ଲାଜ ଲାଗୁନି ଟିକେ? ସବୁ ଛାଡ଼ି ଛୁଡ଼ିକି ପଳଉଥିଲ, ବ୍ରୋ ତମକୁ ଅଟକେଇଲେ। ଆରେ କମ୍ପିଟିସନଟା ସଲୋନି ଗଲା, ଆଉ ବ୍ରୋଙ୍କୁ ରୋଷେଇ ନ ଆସିଲେ ବି ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଦେଖେଇକି ହଁ କହିଦେଲେ। ହେଲେ ତମେ ତାପରେ ବି ଏମିତି କଥାବାର୍ତ୍ତା କରୁଛ? ଛି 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 ଛି।
ଓହୋ ସନି, ତାଙ୍କ ଜାଗାରେ ଯଦି ମୁଁ ବି ଥାନ୍ତି, ମୁଁ ଏମିତି ସନ୍ଦେହ କରିଥାନ୍ତି, କ୍ୱାଇଟ୍ ନ୍ୟାଚୁରାଲ। ଠିକ୍ ଅଛି, ସେ ଡାଲମାକୁ ନିଅନ୍ତୁ, ମୁଁ ଟୁନି ନେଇ କାମ ଚଳେଇଦେବି। Payal, Sunny, competition means competition, healthy competition. ଗୁଇନ୍ଦାଗିରି ଚଳିବନି। ଏପଟକୁ ଆସ, କମ୍। Healthy competition.
Arundhati, ତମେ ତାକୁ କାହିଁ ସାହାଯ୍ୟ କରୁଛ?
ସାହାଯ୍ୟ କେତେବେଳେ କଲି? ମୁଁ ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚୁପ୍ ହେଇକି ବସିଛି, ଭୂତ ଭଳିଆ ୟାକୁ ଦେଖୁଛି ତାକୁ ଦେଖୁଛି। ସାହାଯ୍ୟ କେତେବେଳେ କଲି? ଓ ଦେଖିବି ବି ନାହିଁ, ଆଖି ବନ୍ଦ କରିକି ବସିବି।
ତାହେଲେ ଆମେ ରିଷି ସାଙ୍ଗରେ କଥା ହବୁ, ମାନେ ତାକୁ ସାହାଯ୍ୟ କରିବ ଆଉ କ'ଣ?
ନାଇଁ ନାଇଁ, ମୋର କାହା ସାହାଯ୍ୟ ଦରକାର ନାହିଁ। ଖାଲି ମିଲି କୁହ, ସେ ମୋତେ ଚିୟର କରିବ, ବାସ୍ ଇନଫ୍।
ମୁଁ ସଲୋନୀର ଆସିଷ୍ଟାଣ୍ଟ, ତେଣୁ ମୁଁ କମ୍ପିଟିସନରେ କାହା ପଟିଆ ହେଇପାରିବିନି। ମୁଁ ଚାହେଁ ଯିଏ ବେଷ୍ଟ ସିଏ ହିଁ ଜିତନ୍ତୁ।
ଦେଖ କେମିତି ଜିତୁଛି।
ସଲୋନୀ କାଇ ଏଇଠି ତ ବସିଛି ଆଉ ମୋ ନାତୁଣୀ। ଆଉ ମୋ ଗେଲି ନାତୁଣୀ କ'ଣ କରୁଛି ଦେଖି ଦେଖି। ଆରେ ବା, ଡ୍ରଇଂ, ଗୁଡ୍ ଗୁଡ୍। ଏ ଶୁଣ, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି।
ଚକୋଲେଟ ଦେଖ। ଆରେ ଅନେଇଛୁ କ'ଣ? ଏ ସବୁ ତକ ଚକୋଲେଟ ମୁଁ ତୋ ପାଇଁ ଆଣିଛି, ନେ।
ଆଚ୍ଛା, ମୁଁ ଏ ଘରକୁ ଆସିବାର 6 ମାସ ଖଣ୍ଡେ ହବଣି, କେବେ ଗୋଟେ ଆଣିକି ଅଙ୍ଗୁର କୋଳି ମୋ ପାଟିରେ ଦେଇଛ? ଆଜି ଏତେ ହଠାତ୍ ପ୍ରେମ କାହିଁକି ହେଲା?
ଦୁଷ୍ଟ, ନେ। ଆଚ୍ଛା ସଲୋନୀ, ତୋର ଆଉ କ'ଣ କିଛି ଦରକାର କି?
ହଁ।
ହଁ, କ'ଣ ଦରକାର?
ମୋର ଗୋଡ଼ଟା ଭାରି ବିନ୍ଧୁଛି, ତାକୁ କିଏ ଯଦି ଘଷି ଦିଅନ୍ତା ଭଲ ହୁଅନ୍ତା।
ଆଚ୍ଛା ସଲୋନୀ, ମୋର ବହୁତ ଇଚ୍ଛା ହେଉଛି ଯେ ମୁଁ ତତେ କୋଉ ଗୋଟେ ରେଷ୍ଟୁରାଣ୍ଟକୁ ନେଇକି ଯାଆନ୍ତି।
ସତରେ?
ହଁ, ସତରେ। ଆଚ୍ଛା କହିଲ ଦେଖି, ତୁ ରେଷ୍ଟୁରାଣ୍ଟକୁ ଗଲେ କ'ଣ କ'ଣ ସବୁ ଖାଇବୁ? ମାନେ ତତେ କ'ଣ ଖାଇବାକୁ ଭଲ ଲାଗେ?
ଖାଇବା ଅର୍ଡରଟା ସେଇଠିକୁ ଗଲେ ସିନା ଦେବି। ସବୁ ଯଦି ଏଇଠି ସାରିଦେବି, ତାହେଲେ ସେଇଠିକି ଗଲେ ଆଉ କଣଟା କହିବି?
ଠିକ, ସେଠି କ'ଣ କହିବୁ? କିନ୍ତୁ ମୁଁ ଖାଲି ଟିକେ ଏମିତି ଜାଣିବା ପାଇଁ ପଚାରୁଥିଲି ମ।
କଣ ଜାଣିବାକୁ ଚାହୁଁଥିଲ?
ଏଇ ମାନେ ତୋ ଟେଷ୍ଟ ଆଉ ମୋ ଟେଷ୍ଟ ସେମ୍ କି ନାହିଁ, ମାନେ ମତେ ଯାହା ଭଲ ଲାଗେ ସେଇଟା ତତେ ଭଲ ଲାଗେ କି ନାହିଁ, ମୁଁ ସେଇଟା ଜାଣିବାକୁ ଚାହୁଁଥିଲି।
ତମେ କଣ ଜାଣିବାକୁ ଚାହୁଁଛ ସେଟା ମୁଁ ଭଲ ଭାବରେ ଜାଣିଛି, ହେଲେ କାହା ପାଇଁ ଜାଣିବାକୁ ଚାହୁଁଛ ସେଇଟା ମୁଁ ଜାଣିନି। ହେଲେ ମନ ରଖ, ତମେ କଣ ଜାଣିବାକୁ ଚାହୁଁଥିଲ ସେଇଟା ମୁଁ ତମକୁ କହିବିନି।
ଏଇ ଦେଖ, ମୁଁ ତତେ ଏ ଘରେ ରଖେଇଦେବିନି।
କ'ଣ ହେଇଛି?
ନାଇଁ ନାଇଁ, କିଛି ନାହିଁ ତ। ଆକ୍ଚୁଆଲି ସଲୋନୀ ଯୋଉ ପାପା ନମ୍ବର ୱାନ୍ର କମ୍ପିଟିସନଟା ରଖିଲା ନା, ସେଇଥିପାଇଁ ମୁଁ ଖୁସି ତାକୁ କଂଗ୍ରାଚୁଲେସନ ଜଣେଇବାକୁ ଆସିଥିଲି। ହଁ, ପଚାରୁନୁ।
ହଁ, ଦେଖିଲୁ, ଶିଳ୍ପେଶ୍ୱର ମତେ କେତେ ଚକୋଲେଟ ଦେଇଛନ୍ତି।
ସତରେ ମାମା, ତମ ପ୍ଲାନ୍ଟା ନା ବଢ଼ିଆ କାମ ଦେଉଛି। ମହାଶୟ ଏବେ ଧୀରେ ଧୀରେ ବହୁତ ବଦଳିଗଲେଣି। ମୋତେ ଲାଗୁଛି ଯେ ସେ ତାଙ୍କ ଭୁଲ ବୁଝିପାରୁଛନ୍ତି। ମୋର ତ ବିଶ୍ୱାସ ହଉନି ଯେ ଇଏ ସିଏ। ତମେ ଜାଣିନ, କିନ୍ତୁ ଏତେ ଦିନ ଭିତରେ ସିଏ କେବେ ବି ମୋ ପାଇଁ ରାନ୍ଧି ନାହାନ୍ତି। ତମକୁ ଏତିକି ଭଲ ପାଉଛନ୍ତି ବୋଲି ତମ ପାଇଁ ପାପା ନମ୍ବର ୱାନ୍ ହେବା ପାଇଁ ଏତେ ସବୁ କରିବା ପାଇଁ ରାଜି ହେଇଯାଇଛନ୍ତି। ହସୁଛ କାହିଁକି?
ମିଲି, ତୁ କଣ ଭାବିଛୁ ଏସବୁ ଯାହା ହଉଛି ଏମିତି ହଉଛି?
ଏମିତି ହଉଛି ମାନେ?
ଏସବୁ ଯାହା ହଉଛି ତାର ଗୋଟେ କାରଣ ଅଛି।
କ'ଣ କାରଣ?
ବହୁତ ବଡ଼ କାରଣ।
ହଁ, ମତେ ବି ସେୟା ଲାଗୁଥିଲା। ଏଇ କଥା ପଛରେ ଅନ୍ୟ କିଛି ଗୋଟେ ଚାଲ ନିଶ୍ଚୟ ଅଛି, ନହେଲେ ମହାଶୟ ଏତେ ବିଚାରବନ୍ତ କେମିତି ହେବେ? ଏବେ ମୁଁ ବୁଝିଲି, ଏ ପାପା ନମ୍ବର ୱାନ୍ ହେଉଛି ତମର ଗୋଟେ ଚାଲ, ୟା ପଛରେ ତମର ଅନ୍ୟ କିଛି କଥା ଅଛି।
ମତେ ଲାଗିଲା ତୁ ପାପାଙ୍କୁ ବିଶ୍ୱାସ କରିବୁନି, ସେଇଥିପାଇଁ ମୁଁ ତୋତେ ସବୁ ସତ କଥାଟା କହିଦେଲି, ନହେଲେ ମୁଁ କେବେ ବି କହିନଥାନ୍ତି ତୋତେ।
ସତ କଥାଟା କ'ଣ?
ସତ କଥାଟା ହେଲା, ପାପା ସବୁ ତୋ ପାଇଁ କରୁଛନ୍ତି, ମୋ ପାଇଁ କିଛି ବି କରୁନାହାନ୍ତି।
ମାନେ?
ପାପା ତୋ ଆଖିରେ ହିରୋ ହେବା ପାଇଁ ଚାହୁଁଛନ୍ତି। ମନେ ପଡୁଛି, ପାପା ତତେ ଦିନେ ରୁମରୁ ବାହାର କରିଦେଇଥିଲେ, ଆଉ ସେଇଦିନ ଅରୁଣ ରଥ ତାଙ୍କୁ ବହୁତ ଗାଳି ଦେଲେ, ଆଉ ସେଇଦିନ ପାପାଙ୍କର ମନ ବହୁତ କଷ୍ଟ ହେଲା। ଆଉ ତା ପରଦିନ ସକାଳେ
ତୁ ଚାହୁଁଥିଲୁ ମିଲି ତୋ କଥା ମୁତାବକ ଚାଲୁ, ଚାଲିଛି ସିଏ।
ଦୁନିଆ ଏମିତି ଚାଲେନି ରିଷି। ଯଦି ତୁ ତୋ ଜିଦ୍କୁ ଏମିତି ଧରି ବସିବୁ ନା, ଦିନେ ନିଜ ଲୋକଙ୍କଠୁ ଏମିତି ଦୁନିଆଠୁ ବି ଅଲଗା ହେଇ ରହିଯିବୁ।
ପାପା,
ମୋ ସାଙ୍ଗରେ କଥାବାର୍ତ୍ତା କରନା, ଯା ସେ ମୋଟୁ ପାଖକୁ।
ମୁଁ ସେ ମୋଟୁ ପାଖକୁ କାହିଁକି ଗଲି ବୋଲି ରାଗୁଛ ତ? କହୁଛି ଶୁଣ, ମୁଁ ସେ ମୋଟୁକୁ ଗୋଟେ ଚାନ୍ସ ଦବା ପାଇଁ ଚାହୁଁଛି। ସେଇଟା ତା ପାଇଁ ନୁହେଁ, ତମ ପାଇଁ। ତମେ ଜାଣିଛ, ଘରେ ସମସ୍ତେ ତମକୁ ଭିଲେନ ଆଉ ତାକୁ ହିରୋ ବୋଲି ମାନିବା ଆରମ୍ଭ କରିଦେଲେଣି।
ଭାବନ୍ତୁ, ମୁଁ ସେସବୁ ଖାତିର କରେନି।
ତମେ ମିଲିକୁ ବି ଖାତିର କରିବନି? ମିଲି ଏବେ ତମଠୁ ଦୂରେଇ ଗଲାଣି। ପାପା, ତମେ ମୋ ପାଇଁ ସମସ୍ତଙ୍କଠୁ ଦୂରେଇ ଯାଉଛ, ଏଇଟା ମତେ ଭଲ ଲାଗୁନି।
ମିଲି ମୋ ସ୍ତ୍ରୀ, ସେ ମତେ ଛାଡ଼ି ଆଉ କାହା କଥା ଭାବି ପାରିବନି। ସେ ଉପରେ ଯେତେ ଭଲ ହେଲେ ବି ଆଟ୍ the end ସେ ମତେ ହିଁ ସପୋର୍ଟ କରିବ, ବୁଝିପାରିଲୁ?
ମୁଁ ତ ବୁଝିଗଲି, ହେଲେ ମୋଟୁ ଭଲ ବୋଲି ମିଲି ସମସ୍ତଙ୍କୁ କହୁଛି।
ନାଇଁ, ସେ ବିଦ୍ୟୁତ ବଳିୟାର ସିଂ ମିଲିଠୁ ସପୋର୍ଟ ପାଇବ, ଏଇଟା ମୁଁ କେବେ ବି ହବାକୁ ଦେବିନି।
କଣ ଜୋର ଜବରଦସ୍ତି? ଜବରଦସ୍ତି କଲେ ମିଲି କେବେ ବି ମାନିବନି, ଏଇଟା ତମେ ଭଲ ଭାବରେ ଜାଣିଛ।
ତାହେଲେ ତୁ କହ, ମୁଁ କ'ଣ କରିବି?
ପାପା, ଆଜି ଯଦି ସେ ମୋଟୁ ଏଇ ଘରୁ ପଳେଇବ, ତାହେଲେ ସେ ସବୁଦିନ ପାଇଁ ହିରୋ ହେଇଯିବ।
ସାନ ବାବୁ, ସାନ ବାବୁ, ବିଦ୍ୟୁତ ବାବୁ ଘର ଛାଡ଼ି ପଳଉଛନ୍ତି।
ସଲୋନୀ, ଏବେ ତୋ ପାପା ହିରୋ ହବ, ତୋ ପାଇଁ, ଏ ଘର ଲୋକଙ୍କ ପାଇଁ, ଆଉ ଖାସ କରି ମିଲି ପାଇଁ।
ଆଉ ପାପା ଏଇଥିପାଇଁ ବଦଳି ଯାଇଛନ୍ତି।
ମୋ ସୁନା ମାମାଟା, ସୁନା ଝିଅଟା, ଯୋଉଟା ମୁଁ ମହାଶୟଙ୍କୁ ବୁଝେଇ ପାରିଲିନି, ତମେ ବୁଝେଇଦେଲ।
ଆଚ୍ଛା, ତୁ ପାପାଙ୍କୁ ସପୋର୍ଟ କରିବୁ ତ? ପ୍ଲିଜ ମିଲି, ପ୍ଲିଜ, ତୁ ହଉଛୁ ପାପାଙ୍କ ବଳ। ସେଇଦିନ ସେ ତୋତେ ଯାହା କହିଲେ ତୁ ତାଙ୍କୁ କ୍ଷମା କରିଦେ, କରିବୁ ତ?
ନିଶ୍ଚୟ।
ୟାହୁ! ଏବେ ଯା, ତୋ ପାପାଙ୍କ ସହିତ କଥା ହ।
Private moment. ଆଚ୍ଛା, ମୁଁ ତମମାନଙ୍କୁ ଡିଷ୍ଟର୍ବ କରୁନି ତ? ମୁଁ ପଳେଇ ଯାଉଛି।
ତମେ ଆମ ଜୀବନର ସବୁଠୁ ଜରୁରୀ ମଣିଷ।
ସତରେ ମୁଁ ସେଇଆ? I mean, ଅତି ଜରୁରୀ ମଣିଷ।
ଏଇ କମ୍ପିଟିସନ୍ କରିକି ତମେ ଦି ଜଣ ଯାକ ମୋ ମନ ଜିତିଗଲ। ଏତେ ସବୁ ପରେ ବି ତମେ ବିଦ୍ୟୁତ ବାବୁଙ୍କୁ ତାଙ୍କ କଥା ରଖିବାର ସୁଯୋଗ ଦେଇଛ। ଏବେ ମୁଁ ନିଶ୍ଚିତ ଯେ ଏ କମ୍ପିଟିସନ୍ ତମେ ହିଁ ଜିତିବ। ଆଚ୍ଛା, ତମେ ସଲୋନୀ ପାଖେ ବସିଥାଅ, ମୁଁ ଆସୁଛି।
ଓକେ। ମାମା, ତୁ ମିଲି କିଛି କହିନୁ ତ?
ନା, ଅଧା କହିଛି ସତ କଥାଟା। ସେ ଆମ ଉପରେ ସନ୍ଦେହ କଲା ପରେ ପଚାରିଲା ଯେ ମହାଶୟ ଏତେ ଶୀଘ୍ର ଭଲ ହେଇଗଲେ? ତା ମନରେ ଏଇ ପ୍ରଶ୍ନଟା ଅଛି। ସେଇଥିପାଇଁ ମୁଁ କହିଲି ଯେ ପାପା ଏସବୁ ତୋରି ପାଇଁ କରୁଛନ୍ତି, ପାପା ତୋ ଆଗରେ ହିରୋ ହବା ପାଇଁ ଯାଉଛନ୍ତି। ଏଇ କଥାଟା ମୁଁ ତାକୁ କହିଛି। ବାକି ଛାତ ଉପରେ ଆମର ଯାହା କଥା ହେଇଥିଲା ଯେ ୟାର ପ୍ରତି ରାଉଣ୍ଡରେ ମୁଁ ତମକୁ ଜିତେଇବି, ସେଇଟା ମୁଁ ତାକୁ କହିନି।
ପ୍ରଥମ ରାଉଣ୍ଡରେ ତମେ ଯାହା ରୋଷେଇ କରିବ ମୁଁ ତାକୁ ଭଲ ବୋଲି କହିବି।
ଆଚ୍ଛା, ମିଲି ତ ତୋ ସାଙ୍ଗରେ ଥିବ।
ମିଲି ମୋ ସାଙ୍ଗରେ ଥିଲେ ମତେ କେହି ବି ସନ୍ଦେହ କରିବେନି। ଏ କଥାଟା ମିଲି ଜାଣିନି।
ହଁ ପି, ତୋତେ ମାନିଗଲି, ତୁ ମୋ ଝିଅ ନୁହେଁ, you are my mom. ହଁ, ଏବେ ମୋତେ ପାପା ନମ୍ବର 1 ହବାରୁ କେହି ବି ଅଟକେଇ ପାରିବେନି, ଏମିତି ବି ମିଲି ବି ନୁହେଁ। ହଁ ନା, ହଁ ନା?
ଆରେ, ଏତେବେଳେ ଯାଏଁ କୁଆଡ଼େ ଯାଇଥିଲ?
ନାଇଁ, ଇଏ ଟାଉନରେ ଯେତେ ସବୁ ହୋଟେଲ ଆଉ ରେଷ୍ଟୁରାଣ୍ଟ ଥିଲା ସେଠିକି ସବୁ ଯାଇଥିଲି।
ହଁ, ସେଠି କାହିଁକି ଯାଇଥିଲ? ସେଠି କ'ଣ କାମ ଥିଲା?
ନାଇଁ, ଆକ୍ଚୁଆଲି ମୁଁ ମୋ ଚେଷ୍ଟାରେ ଖିଲାପ କରିବାକୁ ଚାହୁଁନି, ସେଇଥିପାଇଁ ଯାଇଥିଲି ଏ ସହର ସବୁଠୁ ବଡ଼ ହୋଟେଲକୁ। ତାଙ୍କ ମାଷ୍ଟର ସେଫ୍ ମାନଙ୍କଠୁ ଟିପ୍ସ ବୁଝୁଥିଲି। ଯାହା ବି ହଉ, ମୋତେ ଏଇ କମ୍ପିଟିସନ୍ ଯେମିତି ହେଲେ ଜିତିବାକୁ ହବ। ପ୍ରଥମ ଥର ପାଇଁ ସଲୋନୀ ମୋଠୁ କିଛି ଚାହୁଁଛି, ମୁଁ ତା ପ୍ରତି ଅନ୍ୟାୟ ହେବାକୁ ଦେବିନି। ସେ ମୋତେ ଗୋଟେ ଫେୟାର ଚାନ୍ସ ଦେଇଛି, ବଟ୍ this time ମୁଁ ପ୍ରମାଣ କରି ଦେଖେଇଦେବି ଯେ ମୁଁ ହେଉଛି ପାପା ନମ୍ବର 1।
ଆପଣ ଯେତେ ଯାହା ବି କଲେ ଜିତି ପାରିବେନି। କାହିଁକି?
ମା, ମୁଁ ଏବେ ଦେଖିକି ଆସିଲି, ମିଲିମା, ସାନବାବୁ ଆଉ ସଲୋନୀ ତିନି ଜଣ ଯାକ ମିଶିକି ଗୋଟେ ମିଟିଂ କରୁଛନ୍ତି।
ଓହୋ, ତାମାନେ ଚିଟିଂ ଆରମ୍ଭ ହେଇଗଲାଣି। ମିଲି, ତୁ କ'ଣ ପାଇଁ ପାର୍ସିଆଲିଟି କରୁଛୁ? ହଁ, ତୁ ପୁରା ଇଏ ସଲୋନୀର ଆସିଷ୍ଟାଣ୍ଟ ହେଇଛୁ, ତୁ ତ କାହାକୁ ସାହାଯ୍ୟ କରିପାରିବା କଥା ନୁହେଁ। ତାହେଲେ ତୁ ରିଷି ସହିତ ମିଶିକି ପ୍ଲାନିଂ କ'ଣ କରୁଥିଲୁ? ଓହୋ, ଦୁନିଆ ଆଗରେ ପୁରା ସତ୍ୟବତୀ ଦେଖେଇ ହଉଛୁ ନାଇଁ?
ବାକି ଛାତ ଉପରେ ଆମର ଯାହା କଥା ହେଇଥିଲା ଯେ ୟାର ପ୍ରତି ରାଉଣ୍ଡରେ ମୁଁ ତମକୁ ଜିତେଇବି, ସେଇଟା ମୁଁ ତାକୁ କହିନି।
ଏବେ ମୋତେ ପାପା ନମ୍ବର 1 ହବାରୁ କେହି ବି ଅଟକେଇ ପାରିବେନି, ଏମିତି ବି ମିଲି ବି ନୁହେଁ।
ଦେଖ, ତୁ ଯଦି କାହା ପକ୍ଷ ନଉନୁ ତାହେଲେ ତୁ ରିଷିକି ଯେମିତି ସାହାଯ୍ୟ କଲୁ ୟାଙ୍କୁ ବି ସେମିତି ସାହାଯ୍ୟ କର। ହଁ, ଆଉ ଯଦି ୟାଙ୍କୁ ତୁ ସାହାଯ୍ୟ କରିବୁନି ତାହେଲେ ମୁଁ କହିଦଉଛି, ମୁଁ ଏ କମ୍ପିଟିସନ ହବାକୁ ଦେବିନି। ଆଉ ମୁଁ ଯାହା କହେ ସେଇଆ କରେ, ଏଇଟା ତୁ ଭଲ ଭାବରେ ଜାଣିଛୁ।
ନା, ଇଏ କମ୍ପିଟିସନ୍ ହବ। ମୋର ସେତିକି ମିଲି ମ୍ୟାଡ଼ାମଙ୍କ ଉପରେ ବିଶ୍ୱାସ ଅଛି। ବେଇମାନି କ'ଣ, ବେଇମାନି କରୁଥିବା ଲୋକଙ୍କର ସାଥ ବି ସେ ଦେବେନି। ସେ ବିଶ୍ୱାସ ଭରସା ମୋର ତାଙ୍କ ଉପରେ ଅଛି। ଠିକ୍ କହିଲି ତ?
ମୁଁ ମନେ ମନେ ଯାହା ଭାବୁଛି ସେ ସବୁ କଥା ଠିକ୍ ଠିକ୍ କରି ଇଏ କେମିତି ଜାଣୁଛନ୍ତି? ଏତେ ସଠିକ୍ ଜଣେ କେମିତି ଅନୁମାନ କରିପାରିବ? ଏଇଟା ମୋ ମନର ଭ୍ରମ ନା ୟା ପଛରେ କିଛି ରହସ୍ୟ ଅଛି?
ଏ ବାବା, ଏ ଦେଖ ଦେଖ ଦେଖ, ମୁଁ ଗୋଟେ ଲିଷ୍ଟ ବନେଇଛି, ଭଲ ଭଲ ରେସିପିର ଲିଷ୍ଟ ଦେଖ।
ମୋ ବାପା, ମୁଁ ଏସବୁ ବନେଇବିନି, ଏସବୁ ମୁଁ ବନେଇବି। ସି ଦ ଗୁଗୁଲ। ବାପା, ସତରେ ତ ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ଗୁଗୁଲରୁ ରେସିପି ବାହାର କରି ଖାଇବା ବନେଇବି? ପାଗଳ ହେଇଯାଇଛ ନା କ'ଣ? ମତେ ଯାହା ଆସୁଛି, ମୋ ମନକୁ ଯାହା ଜଣା ଅଛି, ମୁଁ ସେଇ ଅନୁସାରେ ଖାଇବା ବନେଇବି। ୟେସ୍। ଶୁଣ ବାବା, ଯଦି ମୋ ଭଲ ପାଇବାରେ ସେତିକି ତାକତ ଥିବ, ମୋ ଝିଅ ମୋ ଖାଇବାକୁ ପସନ୍ଦ କରିବ।
ପ୍ରଥମ ରାଉଣ୍ଡରେ ତମେ ଯାହା ରୋଷେଇ କରିବ ମୁଁ ତାକୁ ଭଲ ବୋଲି କହିବି।
ମହାଶୟ, କ'ଣ କହନ୍ତି ତ, ଅଲ୍ the best.
କ'ଣ ହେଲା?
ଜାଣିଛି ଏଥର କମ୍ପିଟିସନଟା ସଚ୍ଚା କମ୍ପିଟିସନ ହବ, ଯେମିତି ତମେ ଚାହୁଁଛ।
ହଁ, ସିଓର, ନିଶ୍ଚୟ ସେ ହିଁ ହବ।
ହଁ ମହାଶୟ, ଏବେ ତମ ଦି ଜଣଙ୍କ ଖେଳ ମୁଁ ତମ ସାଙ୍ଗେ ଖେଳିବି। କାଲିର କମ୍ପିଟିସନ କେମିତି ସଚ୍ଚା କମ୍ପିଟିସନ ହବ ସେଇଟା ମୁଁ ଦେଖିବି।